ମା, ମହାତ୍ମା, ପରମାତ୍ମା, ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ତିନି ଅବସ୍ଥା, ତିନି ଗୁଣ। ଶୈଶବରେ ମା, ଯୌବନରେ ମହାତ୍ମା, ବୃଦ୍ଧାବସ୍ଥାରେ ପରମାତ୍ମା। ଶୈଶବରେ ମାଟିଏ ନିଜର ବକ୍ଷ ନିଗାଡ଼ିକିରି ଅମୃତ ଦିଏ, ପିଞ୍ଜରା ଥରେଇକିରି ସ୍ତନ୍ୟପାନ କରାଏ, ଖାଏ କମ ଦିଏ ଅଧିକା। ପିଲାର ଆଖି ବନ୍ଦ ହେଇଯାଉ କିନ୍ତୁ ମାର ଆଖି ବନ୍ଦ ହୁଏନି। ମା ଏକ ସମ୍ବେଦନା। ମା ଅପ୍ରାତିକୂଲ୍ୟ ପରିସ୍ଥିତିରେ ପିଲା ପାଇଁ ନିଜ ଭିତରେ ପ୍ରୀତିବର୍ଦ୍ଧନ କରୁଥାଏ ମା। ମା ହେଉଛି ଜୀବନର ଫିକ୍ସଡ ଡିପୋଜିଟ୍। ଯେତିକି ପୁଣ୍ୟ ଅର୍ଜନ କରିଥିବ ସେତିକି ପୁଣ୍ୟ ତମର ମା ହେଇକିରି ତମ ପାଖକୁ ଆସିବ। ମା ହେଉଛି ଗତ ଜନ୍ମର ପ୍ରତିଶ୍ରୁତି। ଗତ ଜନ୍ମରେ ପୁଣ୍ୟ ପାଇଁ ଯାହା ପ୍ରତିଶ୍ରୁତି ଦେଇଥିବ ସେଇ ତୁମର ମା ହେଇକିରି ଆସିଥିବ ତମ ପାଇଁ। ମାର ଉପକ୍ରମ ନାହିଁ କି ଉପସଂହାର ନାହିଁ। ଛୋଟ ପିଲାଦିନେ ଅନ୍ତର ଫାଡ଼ି ଜନ୍ମ ଦେବ, ନିଜେ କଷ୍ଟ ସହିବ, ପିଲାକୁ ସୁଖ ଦେବ। ଦୁଃଖକୁ ଗରଳ ପାନ କଲା ଭଳିଆ ଗିଳି ଦେଇ ଯାଉଥିବ, ସୁଖକୁ ଜନସ୍ୱାସ୍ଥ୍ୟ ବିଭାଗର ପାଇପ ନଳୀରୁ ଅନର୍ଗଳ ଜଳ ବାହାରିଲା ଭଳିଆ ବାହାର କରିଦେଉଥିବ। ମା ପିଲା ପାଇଁ ଆଦ୍ୟ ଗୁରୁ। ମା ପିଲାର ସର୍ବସ୍ୱ। ମାର ଅଞ୍ଚଳ ହେଉଛି ପିଲାର ବଡ଼ ଦେଉଳର ବାନା, ଦଧି ନେଉତି। ମା ନାହିଁ ତ କିଛି ନାହିଁ। ପିଲାଦିନେ ମା ଲୋଡ଼ା, ଖାଇବାକୁ ଦବ ମା, ପିଇବାକୁ ଦବ ମା, କାଖେଇବ ମା, କୋଳେଇବ ମା, ଦୁଧ ଭାତ ଦବ ମା, ପିଟିବ ମା, ଶୁଆଇ ଦବ ମା। ମାଠୁ ଭଳି ବଡ଼ ଆଉ କେହି ନାହାନ୍ତି। ଭୂମିରେ ପଦାର୍ପଣ କରୁ କରୁ ସନ୍ତାନଟିଏ ସନ୍ତାନ ବତ୍ସଳା ମା ପାଇଁ ହେଇଯାଏ ସର୍ବସ୍ୱ। ସେ ଜାଣେ ମୋର ଦୁନିଆ ହେଉଛି ମୋ ମା, ମୋ ପରିସର ହେଉଛି ମୋ ମା, ମୋ ସମାଜ ହେଉଛି ମୋ ମା, ମୋ ପୃଥିବୀ ହେଉଛି ମୋ ମା। ମା ଡାକରୁ ଆରମ୍ଭ କରିବ ନିଜର ଭାଷା ସମ୍ପ୍ରସାରଣର ଅଦ୍ଭୁତ ବିଭୂତି। ତାର ଭାଷା କୌଶଳୀ ଭାଷା କୁଶଳୀ କଳାକାରରେ ପରିଣତ କରିବ ତା ମା। ଶୈଶବରେ ମା ବଡ଼ ହେଇଗଲା ପରେ ମା ନଥିବ, ଜନନୀ ନଥିବ, ଜାୟା ଆସିବ। ସ୍ୱାମୀ ସ୍ତ୍ରୀ ହେବେ, ଏକରୁ ଦୁଇ ହେବେ, ଘର ଗୃହସ୍ଥୀ ଭିତରେ ଗତି କରିବେ। ସେଠି ଧୋକା ଅଛି, ସେଠି ବନ୍ଧ ଅଛି, ସେଠି ବାଡ଼ ଅଛି, ସେଠି ଗୁରୁଣ୍ଡି ପଡ଼ିବାର ଭୟ ଅଛି। ଅକାତରେ ଦୌଡ଼ିବାର ମଧ୍ୟ ସାମର୍ଥ୍ୟ ଅଛି। କିଛି ଜାଣିପାରେ, କିଛି ଜାଣିପାରେ ନାହିଁ। ସେତେବେଳେ ମାର ଆବଶ୍ୟକତା ନାହିଁ। ମା ହେଇଯାଏ ଓଲ୍ଡ ଇଡିଏଟ୍ ଫୁଲ୍। ମା ଜାଗାରେ ଯିଏ ଠିଆ ହୁଅନ୍ତି ସିଏ ହେଉଛନ୍ତି ମହାତ୍ମା। ମହାତ୍ମା କ'ଣ ଦେବେ ନା ଜ୍ଞାନ। ଶୈଶବ ଅବସ୍ଥାରେ ମା ଡାକିବ ପୁଅକୁ ଧନ, ଯୌବନ ଅବସ୍ଥାରେ ମହାତ୍ମା ଦେବେ ଜ୍ଞାନ, ଗୁରୁ ଏ ଦରକାର। ଯସ୍ୟାନ୍ତଂ ନାଦି ମଧ୍ୟମ ନହିଁ କର ଚରଣମ ନାମ ଗୋତ୍ରମ ନ ସୂତ୍ରମ ନ ଜାତି ନୈବ ବର୍ଣ୍ଣମ ନ ଭବତି ପୁରୁଷ ନ ବା ପୁଂସ ନ ଚ ସ୍ତ୍ରୀ ନାକାରଂ ନ ବିକାରଂ ନ ହି ଜନ୍ମ ମରଣମ ନ ଚ ପୁଣ୍ୟମ ଚ ପାପମ ସତତ୍ୱಂ ତତ୍ତ୍ୱମେକಂ ସହଜ ସମରସମ ମାତୃଦେବ। ମା ହେଉଛି ଜୀବନର ସର୍ବସ୍ୱ। ମା ଚାଲିଗଲା ପରେ ଆସିବେ ଗୁରୁ, କାନରେ ମନ୍ତ୍ର ଦେବେ, ବିଦ୍ୟା ବତେଇ ଦେବେ, ଗତିପଥକୁ ସ୍ୱତଃସ୍ଫୂର୍ତ୍ତ କରିବେ।
ଅବିକମ୍ପିତ ତର୍ଜନୀ ପରି ସ୍ଥିର କରିଦେବେ, ତମ ପ୍ରଜ୍ଞାକୁ ସ୍ଥିତ କରିଦେବେ। ସ୍ଥିତ ପ୍ରଜ୍ଞସ୍ତକା ଭାଷା ସମାଧିସ୍ତସ୍ୟ କେଶବ। ଜ୍ଞାନ ଦେଇ ତମକୁ ଉଦ୍ବୁଦ୍ଧ କରିବେ ମହାତ୍ମା। ବୟସ ଗଡ଼ିଯିବ, ସୂର୍ଯ୍ୟ ପଶ୍ଚିମ ଆକାଶକୁ ପଳେଇବେ, ପୂର୍ବାହ୍ନ ଯାଇ ଅପରାହ୍ନ ଆସିବ, ବାଳ କଳା ବାଳ ଧଳା ହେଇଯିବ, 32 ବାହିରୁ ଗୋଟେ ଯୋଡ଼େ ଖସିଯିବେ, ଶୁଦ୍ଧ ସୁବର୍ଣ୍ଣ ପରି ଅଣ୍ଟାଟି ବିବର୍ଣ୍ଣ ହେଇଯିବ, ନଇଁ ପଡ଼ିବ, କାନ ଥିବ ଶୁଭୁ ନଥିବ, ଆଖି ଥିବ ଦିଶୁ ନଥିବ, କଥା କହୁଥିବେ ସ୍ପଷ୍ଟ ହଉନଥିବ, ପାଦ ଥିବ ଚାଲି ପାରୁନଥିବେ। ବାର୍ଦ୍ଧକ୍ୟ, ବାର୍ଦ୍ଧକ୍ୟ, ବାର୍ଦ୍ଧକ୍ୟ। ପରମାତ୍ମା ଦରକାର। ଜୀବନର ଅନ୍ତିମ ପର୍ଯ୍ୟାୟରେ ଯେ କୋଳେଇ ନେବେ, ବାହୁ ବିସ୍ତାର କରି ତମକୁ ନିଜର ଛାତିରେ ଜଡ଼ି ଧରିବେ, ବାନ୍ଧି ଦେବେ, ହୃଦୟରେ ହୃଦୟ, ମନରେ ମନ, ପ୍ରାଣରେ ପ୍ରାଣ, ବାହୁବନ୍ଧନରେ ନିବିଡ଼ ଆଶ୍ଲେଷ ଭିତରେ ବାନ୍ଧି ନେଇ ତମକୁ ମମତାର ମୋହ ଦେଇ ଯିଏ କୋଳେଇ ନେବେ, ସିଏ ହେଉଛନ୍ତି ପରମାତ୍ମା, ଅଦୃଶ୍ୟ ସତ୍ତା। ମା ବତେଇଥିବା, ଗୁରୁ ବସେଇ ବତେଇଥିବା ପରମାତ୍ମା ତମକୁ କୋଳେଇ ନେବେ। ଜୀବନ ଆରମ୍ଭ ହୋଇଥାଏ ମା ଠାରୁ, ଜୀବନ ସରିଯାଏ ମହାତ୍ମାଙ୍କ ପାଖରେ, ପରମାତ୍ମାଙ୍କ ପାଖରେ। ଜୀବନ ଜଉଘରର ପ୍ରଥମ ଖୁଣ୍ଟି ପୋତାଯାଏ ମା ପାଖରୁ। ମା ଏକ କଲ୍ୟାଣମୟୀ ମା। ପ୍ରସଙ୍ଗ କ୍ରମେ ଆପଣଙ୍କ ଆଗରେ ଉପସ୍ଥାପିତ ହେଉଥିଲା ବିଚିତ୍ର ବିଶୁଦ୍ଧ କଥାବସ୍ତୁ, ମକୁ ଧର, ମକୁ ଧର, ମକୁ ଧର। ମକୁ ଧରିଲେ ମୁଁ ପଳେଇବ, ଆଇନେସ୍ ପଳେଇବ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ। ଅହଙ୍କାର ହେଉଛି ମୁଁ। ମୁଁକୁ ଛାଡ଼ିଲେ ଆମେ ପାଇବା। ମା ହେଉଛନ୍ତି ମୁଁ, ଆଉ ମୁଁ ହେଉଛି ମା। ମା ଭିତରେ ପଶିଯିବେ ଆପଣ। ମରୁ ମୁଁ କହିଥିଲି ନା, ମରୁ ମା ତିଆରି ହେଇଥିଲେ। ଆଉ ଗୋଟେ ମ ହଉଛି କ'ଣ ନା money, brighter than sunshine, sweeter than honey, money, money, money. ତାପରେ ଆରମ୍ଭ ହେଲା ମଦ୍ୟ, ମଦ ଓଲଟେଇ ଦେଲେ ଦମ। ପରୀକ୍ଷିତଙ୍କ ପାଖରେ ଠିଆ ହେଇଛି କଳିଯୁଗ। କହୁଛି, ରାଜା, ମତେ ମାରିବୁ? ଅବଶ୍ୟ ମାରିବି। କାହିଁକି ମାରିବୁ ରାଜା? ମୁଁ ତୋର କି ଅପରାଧ କରିଛି? ନା, ମୋର କରିନାହୁଁ, ମୋ ମାନଙ୍କର କରିଛୁ। ତୋ ମାନଙ୍କର ବୋଲି ତୁ କାହା କହୁଛୁ ରାଜା? ନା, ପୃଥିବୀ ଗାଈ ବେଶରେ ଆସିଛି, ଦିବ୍ୟ ଧେନୁ ବେଶରେ ଆସି ମୋ ଧମନକୁ ଧମନୀକୁ ଧୋକା ଦେଇ ଦେଇଛି। ମୋ ରାଜ୍ୟରେ ଗୋମାତାର ସୁରକ୍ଷା ନାହିଁ। ଏପଟେ ଧର୍ମ ଦେବତା ବୃଷଭ ରୂପରେ ଆସିଛି, ଚାରି ପାଦରୁ ତିନି ପାଦ କାଟି ଦେଇଛୁ, ଗୋଟେ ପାଦରେ ଠିଆ ହେଇଛି, କଷ୍ଟ କରୁଛି, କଷ୍ଟ କରୁଛି, କଷ୍ଟ କରୁଛି, ଇଷ୍ଟ ଦର୍ଶନ କରିବା ପାଇଁ ଚାହୁଁଛି, କରିପାରୁନାହିଁ। ଏଇମାନଙ୍କୁ ତୁ ନଷ୍ଟ କରିଛୁ, ଭ୍ରଷ୍ଟ କରିଛୁ, ତତେ କଷ୍ଟ ଦେବି। ପାଦ ତଳେ ପଡ଼ିଗଲା କଳିଯୁଗ। ତମେ ମାରିପାରିବନି, ତମ ବାପା ମାରିପାରି ନଥିଲେ, ତାଙ୍କ ବାପା ମାରିପାରି ନଥିଲେ, ତାଙ୍କ ବାପା ମାରିପାରି ନଥିଲେ, ତମେ ମାରିପାରିବ ନାହିଁ। କାହିଁକି ନା ମୁଁ ଶରଣାଗତ। ଶରଣାଗତ ସ୍ମରଣ କଲେ ଆପଣ ତାକୁ ରକ୍ଷା କରନ୍ତି। ପାଦ ତଳେ ପଡ଼ିଗଲା କଳିଯୁଗ। ଅସୁବିଧା ତୋର କ'ଣ ହେଇଛି କଳି? ନା, ମୁଁ କଳି ବାପୁଡ଼ା ଆଜ୍ଞା, ଭଲ ଜାଗାରେ ନାହିଁ, ଗୋଟେ ଭଲ ଜାଗା ମତେ ଦିଅ। ଦୂତ କାମିନୀ ମଦ୍ୟ ପାନେ ଗୋବିନ୍ଦ, ପରମାରଣେ ଅବାସ୍ଥାନେ ଗୋବିନ୍ଦ, ମୁଁ ଯହିଁ ଥାଏ ନିରନ୍ତରେ ଗୋବିନ୍ଦ, ପଞ୍ଚମ ସ୍ଥାନ ଦିଅ ମୋରେ ଗୋବିନ୍ଦ। ଦୂତ, ଜୁଆ, କାମିନୀ, ନାରୀ, ମଦ୍ୟପାନେ, ମଦ ଜାଗାରେ ଅଛି, ମତେ ପଞ୍ଚମ ସ୍ଥାନ ଦିଅ। ସୁବର୍ଣ୍ଣ ଦେଲେ। କଳିର କଥା ଭାବି ଚିତ୍ତେ ସୁବର୍ଣ୍ଣ ଦେଲେ ତାର ହାତେ। କଳିଯୁଗର ପୁରାଣ ଅନୁଯାୟୀ ଶେଷ ସ୍ୱାଧୀନ ରାଜା ମାତୃଗର୍ଭରେ ବିଭୁଙ୍କର ସମୀପରେ ପୂର୍ଣ୍ଣ ପରୀକ୍ଷା ଦେଇ କୃତିତ୍ୱ ହାସଲ କରି ସଂସାରକୁ ଅନୁଗମନ କରୁଥିବା ଏ ଦିବ୍ୟ ପୁରୁଷଟି, ପଣ୍ଡୁକୂଳର ଦିବ୍ୟ ପୁରୁଷଟି କହିଲା, ଆଜ୍ଞା ସୁବର୍ଣ୍ଣ ନିଅ, ସୁବର୍ଣ୍ଣ ନିଅ। କଳି ମୁଣ୍ଡ ଉପରେ ବସିଲା। ମଦ ଠାରୁ ଦୂରେଇ ରୁହ, ସଂସାର ନଷ୍ଟ କରିଦେବ, ସଂସାର ଭ୍ରଷ୍ଟ କରିଦେବ। ମଦ୍ୟପାନ କରିକିରି କେହି କେବେ ବଡ଼ ହେଇନାହିଁ। ମଦ କେତେବେଳେ ଆସେ? ଦିଟା ସମୟରେ ଆସେ। ବୁଦ୍ଧିଆ ରୋଜଗାର କରୁଥିଲା, ରିକ୍ସା ଟାଣୁଥିଲା, 100-200 ଦିନକୁ ପାଉଥିଲା, ତା ପିଲା ଛୁଆଙ୍କୁ ଚଳଉଥିଲା। କିଛି ପଇସା ସଞ୍ଚୟ କଲା, ପାଖରେ ରଖିଥିଲା। ହଠାତ୍ ଅଚାନକ ଭାବରେ, ଅପ୍ରତ୍ୟାଶିତ ଭାବରେ, ଅହେତୁକୀ ଭାବରେ, ଅଭାବିତ ଭାବରେ ପୁଳାଏ ଟଙ୍କା ରାସ୍ତାରୁ ପାଇଲା। ସେ ଟଙ୍କାକୁ ନେଇ ଜାଗା ଜମି କଲା, ବହୁତ ପଇସା ରୋଜଗାର କଲା, ଧନୀ ହେଇଗଲା। ତାର ଲଙ୍ଗଳା ଆଉ ଫୁଙ୍ଗୁଳା ଆଙ୍ଗୁଠିରେ ସୁବର୍ଣ୍ଣର ମୁଦି ପିନ୍ଧିଲା। ଫୁଙ୍ଗୁଳା ବେକଟାରେ ଏକ ଦିବ୍ୟ ସୁନ୍ଦର ସୁନା ମୋହର, ସୁନାର ଚେନ୍ଟେ ପିନ୍ଧିଲା। ଆଖିରେ ଗୋଲ୍ଡ ସ୍ପେକ୍। ବୁଦ୍ଧିଆକୁ ବୁଦ୍ଧିଆ ଲୋକ ଡାକିଲେନି, ବୁଦ୍ଧଦେବ ବାବୁ ଡାକିଲେ। ବଡ଼ ହେଇଗଲା, ପଇସା ବହୁତ ହେଲା, ଆବଶ୍ୟକତାଠାରୁ ଅଧିକ ଧନ ପାଇଲା, ମଦ ପିଇଲା। ଶେଷ ପରିଣତି ମଦରେ ଯିବ। ବହୁ ପରିଶ୍ରମ କରୁଛି ଜଣେ ଲୋକ, ଯେତେ ରୋଜଗାର କଲେ ଅଣ୍ଟୁ ନାହିଁ। ପିଲା ଛୁଆ ଦାଣ୍ଡର ଭିକାରୀ, ଇଧର ଉଧର ଅତର ତତ୍ର ବୁଲୁଛି, କାହା ତୁଣ୍ଡରେ ଭଲ ଭାବରେ ଭାଷା ନାହିଁ। ସ୍ୱାମୀକୁ ସ୍ତ୍ରୀ କହୁଛି ଅଯୋଗ୍ୟ ସ୍ୱାମୀ, ପିଲାମାନେ କହୁଛନ୍ତି ବିଫଳ ବାପା, ମା ବାପା କହୁଛନ୍ତି ଆମର ଜୀବନ ଅଧନ୍ୟ ହେଇଗଲା, ମଦ ପିଇଲା। ଲୋକ ବିଫଳତାରେ ମଦ ପିଏ, ଲୋକ ସଫଳତାରେ ମଦ ପିଏ। ଛାଡ଼ିଦିଅ, ମଧ୍ୟ ଅବସ୍ଥାରେ ରହ। ମଦ ଏ ସଂସାରକୁ ସିଆଡ଼ିକି ନେଇଯାଉଛି ଆଜ୍ଞା। ସେ ହେଲା ଗୋଟିଏ ମ। ଆଉ ଗୋଟିଏ ମ କିଏ? ଗୋଟେ ଅତ୍ୟାଧୁନିକ ଯନ୍ତ୍ରଟିଏ ବାହାରିଛି, ଯୋଉ ଯନ୍ତ୍ର ମାଧ୍ୟମରେ ମଣିଷ ସବୁ ଜାଣିପାରୁଛି। ତାକୁ କିଏ କ'ଣ କହୁ କି ନ କହୁ, ମୁଁ ତାକୁ କହୁଛି ଗୋଟେ ମିଛ କୁହା ଯନ୍ତ୍ର। କାନରେ ଧରି ପକେଇବେ, ଅଛନ୍ତି କଟକ ବାଦାମବାଡ଼ିରେ, କହେ ମୁଁ ଘରେ ଅଛି। ଘରେ ଥିବେ, କହେ ମୁଁ ବମ୍ବେରେ ଅଛି। ଜୀବନରେ ସଂସାରରେ ଯେତେ ପାପ ଆପଣ କରିଥିଲେ ତାର 10 ଗୁଣ ପାପ ବଢ଼େଇ ଦେଉଛି କାନରେ ଥିବା ଯନ୍ତ୍ରଟି, ଛୋଟିଆ ଯନ୍ତ୍ରଟିଏ। ଏ ବିଧାତାର ଆଧୁନିକ ସମାଜ ପାଇଁ ଏକ ଅପୂର୍ବ ଦାନ ହେଲା ମୋବାଇଲ। ତାର ଶେଷ ଶବ୍ଦ ଲାଗିଛି ଇଲ୍ ଆଜ୍ଞା। ଅର୍ଥ ସେ ତାକୁ ଯିଏ କାନରେ ରଖିବ ସେ ଇଲ୍ ହେଇଯିବ, ଦୁର୍ବଳ ହେଇଯିବ। ତଥାପି ଇଏ ମୋବାଇଲ କି ଛାଡ଼ି ପାରୁନେ ଆମେ, ମୋବାଇଲ କି ଆମେ ଛାଡ଼ି ପାରୁନେ। ସ୍ତ୍ରୀ ଘର ଭିତରେ ଅଛନ୍ତି, ଆପଣ ଅଫିସ କି ଯାଇଛନ୍ତି, ଅଫିସରୁ ଫୋନ କଲେ, ସ୍ତ୍ରୀ ହ୍ୟାଲୋ ହ୍ୟାଲୋ କହିଲେ, କଥା ହେଲା ବେଳେ ଗୋଟେ ପରପୁରୁଷର ସ୍ୱର ଶୁଣିଲେ, ସନ୍ଦେହ ବଢ଼ିଲା, ସଂଶୟ ବଢ଼ିଲା, ସନ୍ଦେହ ବଢ଼ିଲା। ସ୍ତ୍ରୀକୁ ଆପଣ ସନ୍ଦେହ ଦୃଷ୍ଟିରେ ଦେଖିଲେ, କଳହ ଲାଗିଲା, ସିଆରାମ କି ଜୟ। ଦେଖିଲା ବେଳକୁ ସେ ପୁରୁଷଟି କେହି ନୁହଁ, ଟିଭିରେ ଲାଗୁଥିବା ଗୋଟିଏ ଲୋକ ଟିଭିରେ ଆଲୋଚନା କରୁଥିଲା। ପରପୁରୁଷ ସ୍ତ୍ରୀ ପାଖରେ ଅଛି ବୋଲି ସ୍ୱାମୀ ଆସି ହତ୍ୟା କଲା। ଉଭୟ ନା ସ୍ତ୍ରୀ ନାଶ ଗଲା, ଇଏ ଜେଲଖାନା ନାଶ ଗଲା, ପିଲା ଛୁଆ ସିଆରାମ କି ଜୟ। ପିଲାମାନେ, ବାପା ମା ମାନେ, ନିର୍ବୋଧ ବାପା ମା ମାନେ, ମୂର୍ଖ ବାପା ମା ମାନେ ପ୍ରତି ମୁହୂର୍ତ୍ତକୁ ମୁହୂର୍ତ୍ତ ଆମ ପୁଅ କେମିତି ବ୍ୟୋମଯାନରେ ଉଡ଼ୁ, ଆକାଶରେ ଉଡ଼ୁ, ଚନ୍ଦ୍ରଲୋକରେ ଉଡ଼ୁ, ଏଇ ବିଫଳ ସ୍ୱପ୍ନ ଦେଖୁଥିବା ବିଫଳ ପିତାମାତା ମାନେ ପିଲାମାନଙ୍କୁ ଯେଉଁ ହଜାର ହଜାର ଟଙ୍କାର ମୋବାଇଲ ଦେଇକିରି ବ୍ଲୁ ହ୍ୱେଲ୍ ଗେମ୍ ଦେଖିକିରି ପିଲାମାନଙ୍କୁ ନଷ୍ଟ କଲା ପରେ ଜୀବନରେ କେଡ଼େ ଭୁଲ କରୁଛନ୍ତି ବୋଲି ମୁଣ୍ଡରେ ହାତ ଦେଇ ବସିଲା ବେଳକୁ ଆଉ କାମ ନଥିବ, ନେଡ଼ି ଗୁଡ଼ କଣିକୁ ହୋଇଯାଇଥିବ। ତା କାରଣ, ତା ପରିଣାମ ହେଉଛି ମୋବାଇଲ। ଏ ଯନ୍ତ୍ର ଗୋଟେ ପାପ କୁହା ଯନ୍ତ୍ର, ମିଛ କୁହା ଯନ୍ତ୍ର। ପୁଅ ଝିଅକୁ ଦେଖିନି, ଝିଅ ପୁଅକୁ ଦେଖିନି, କଥାବାର୍ତ୍ତା ଜୋରଦାର ହେଲା। ଫେସବୁକ୍, ହ୍ୱାଟ୍ସଆପ୍ ଯାହା ରହିଲା ସବୁକୁ ୟୁଟିଲାଇଜ କରାଗଲା। ସୋସିଆଲ ମିଡିଆରେ ନାମ ଦରଜ କଲେ, ପରସ୍ପର ପରସ୍ପରକୁ ଚାହିଁଲେ, ପରସ୍ପର ଭିତରେ ଭିଡ଼ିଓ ରେକର୍ଡିଂ ଚାଲିଲା, ଇଏ କଥାବାର୍ତ୍ତା ସେ କଥାବାର୍ତ୍ତା ଚାଲିଲେ। ବାହା ହେଇଗଲା ପରେ ପୁଅ ଦେଖିଲା ଝିଅ ହେଉଛି ଗୋଟେ ଦୁଷ୍ଟ ଚରିତ୍ରା, ନଷ୍ଟ ଚରିତ୍ରା। ଝିଅ ଦେଖିଲା ପୁଅଟା ଗୋଟିଏ କେମ୍ପାଟିଏ, କୁଜାଟିଏ। ଟିଭିର ପରଦା ଭିତରେ ଯାହା ଦେଖୁଥିଲା, ମୋବାଇଲ ପରଦା ଭିତରେ ତାହା ଦେଖିଲା। ଉଭୟ ହଣାକଟାରେ ନାଶ ଗଲେ। କାରଣ ହେଉଛି ଟିଭି, କାରଣ ହେଉଛି ମୋବାଇଲ। ଇଏ ଯନ୍ତ୍ର ଭୟଙ୍କର ଯନ୍ତ୍ର। ଇଏ ବ୍ରହ୍ମାସ୍ତ୍ର ଠାରୁ ଆହୁରି ଭୟଙ୍କର, ଇଏ କ୍ଷେପଣାସ୍ତ୍ର ଠାରୁ ଆହୁରି ଭୟଙ୍କର। ଉଜାନୁ ବୋମା, ପରମାଣୁ ବୋମା ଯୋଉ ଜାଗାରେ ପଡ଼ିବ, ସେ ତ ମୁହୂର୍ତ୍ତକ ଭିତରେ ମାରିବ। ଇଏ ବଞ୍ଚି ଥାଉ ଥାଉ ମାରି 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 ମାରିଦବ ମୋବାଇଲ ଆଜ୍ଞା। ଏ ମୋବାଇଲ କ'ଣ ଖାଇଲା ଆଜ୍ଞା? ଦୁନିଆ ଯାକ ଖାଇଗଲା। ପ୍ରଥମେ ହାତରେ ଘଡ଼ିଟିଏ ମଣିଷ ପିନ୍ଧୁଥିଲା, ଭାରି ସୁନ୍ଦର ଲାଗୁଥିଲା, ସୁନାର ଘଡ଼ି ପିନ୍ଧୁଥିଲା। ହାତର ଅଳଙ୍କାରକୁ ନେଇଗଲା, କାହିଁକିନା ମୋବାଇଲ ଭିତରେ ଘଣ୍ଟା ଅଛି। ଆଉ ଲୋକ ହାତରେ ଘଣ୍ଟା ପିନ୍ଧୁନାହାନ୍ତି, ମୋବାଇଲ ବ୍ୟବହାର କରୁଥିଲେ ଘଣ୍ଟା ରୂପରେ। ହାତର ଘଣ୍ଟାଟାକୁ ଖାଇଗଲା। ଅନ୍ଧାର ରାତିରେ ଏ ଜାଗାକୁ ସେ ଜାଗା ଯିବା ବଡ଼ ଦୁରୂହ ବ୍ୟାପାର, ଦୁର୍ବୋଧ୍ୟ ବ୍ୟାପାର, ଯାଇପାରିବେନି କିଏ, ସବୁ ଅଦୃଶ୍ୟ ଅଦୃଶ୍ୟ ଦେଖାଯିବ। ଏ ମୋବାଇଲ ଟର୍ଚ୍ଚ ଲାଇଟ୍ର ଜୀବନକୁ ମଧ୍ୟ ଖାଇଗଲା। ମୋବାଇଲ ଭିତରେ ଟର୍ଚ୍ଚ ଲାଇଟ୍ ଅଛି। ମୋବାଇଲ ଧରିଛ ମାନେ ଟର୍ଚ୍ଚ ଲାଇଟ୍ ଅଛି, ତମେ ବହୁତ ବାଟ ଯାଇପାରିବ, ବୁଲିକିରି ଆସିପାରିବ। ଟର୍ଚ୍ଚ ଲାଇଟ୍ଟାକୁ ଖାଇଗଲା। ଏ ମୋବାଇଲ ଆମ ଚିଠି ପତ୍ର ଗୁଡ଼ାକ ଖାଇଗଲା। ଆଉ ପୋଷ୍ଟ ଅଫିସ କାମ କରୁନି ଆଜ୍ଞା। ପୋଷ୍ଟ ଅଫିସରେ କିରାନୀ ମାନେ ଯେଉଁମାନେ ଅଛନ୍ତି ଆଜ୍ଞା କାମ କରିବା ପାଇଁ, ପୋଷ୍ଟ ଅଫିସର ବିୟରର୍ସ ମାନେ, ସେମାନେ ଆଜ୍ଞା ଯାଉଛନ୍ତି, ବସୁଛନ୍ତି, ଘୁମି ଘୁମି ଘରକୁ ଆସୁଛନ୍ତି। କାହିଁକି ନା ଚିଠି ପତ୍ର ଆଉ ଦିଆ ନିଆ ଚାଲୁନି, ଲେଟର ବକ୍ସରେ ଲେଟର ପଡ଼ୁନି। ତାର କାରଣ ହେଉଛି ମୋବାଇଲ। ତାଠୁ ଗୋଟେ ଦ୍ରୁତ ଯନ୍ତ୍ର ବାହାରିଲା, କ୍ଷିପ୍ର ଯନ୍ତ୍ର ବାହାରିଲା, ମୁହୂର୍ତ୍ତକ ଭିତରେ ସମ୍ବାଦ ନେଇ ପହଞ୍ଚେଇ ଦେଉଛି। ନା ଟେଲିଫୋନ, ଟେଲିଗ୍ରାମ ତାଙ୍କ ବଂଶ ବୁଡ଼େଇ ଦେଲା। ମୋବାଇଲ ତାଙ୍କ ବଂଶ ବୁଡ଼େଇ ଦେଲା ଆଜ୍ଞା। ମୋବାଇଲ ଆଉ ବହିପତ୍ର କିଣା ଯାଉନି ପିଲାମାନଙ୍କର। ଯେଉଁ ପିଲାମାନେ ଟେଷ୍ଟ ପେପର, ଟେକ୍ସଟ ବୁକ୍ ପଢ଼ିକି ମଣିଷ ହେଉଥିଲା, ଆଉ ଦେଖୁନା, ପଢ଼ୁନାହାନ୍ତି ଆଜ୍ଞା। ହାତରେ ମୋବାଇଲ ଅଛି ତ ତାଙ୍କର ବାପା ଅଛି, ତାଙ୍କର ମା ଅଛି, ତାଙ୍କର ଗୁରୁ ଅଛନ୍ତି, ତାଙ୍କର ବନ୍ଧୁ ଅଛନ୍ତି, ତାଙ୍କର ଟଙ୍କା ଅଛି, ତାଙ୍କର ସମ୍ପତ୍ତି ଅଛି, ତାଙ୍କ ସ୍ତ୍ରୀ ଅଛି, ତାଙ୍କ ପ୍ରେମିକା ଅଛି, ତାଙ୍କର ସର୍ବସ୍ୱ ଅଛି ଆଜ୍ଞା। ଯେତେ ବହି ପଢ଼ାପଢ଼ି କରୁଛନ୍ତି, ବୁଝିପାରୁନାହାନ୍ତି ଆପଣ। ବହି ଦେଖିବା ଦରକାର ନାହିଁ, ମୋବାଇଲରେ ସବୁ ଫିଟ୍ ହେଇକିରି ଅଛି ଆଜ୍ଞା, ସେଟ୍ ହେଇକିରି ଅଛି, ଷ୍ଟୋର ହେଇକିରି ଅଛି। ମୋବାଇଲ ଖୋଲିଦେଲେ ପର୍ଦ୍ଦା ପରେ ପର୍ଦ୍ଦା, ପର୍ଦ୍ଦା ପରେ ପର୍ଦ୍ଦା, ପର୍ଦ୍ଦା ପରେ ପର୍ଦ୍ଦା, ପିଲା ପଢ଼ୁଛି, ପିଲା ପଢ଼ୁଛି, ପିଲା ପଢ଼ୁଛି ଆଜ୍ଞା। ବହିପତ୍ର ପାଇଲା, ରେଫରେନ୍ସ ପାଇଁ ଟିଚର ମଧ୍ୟ ପାଇଗଲା। ଟ୍ୟୁସନ ମାଷ୍ଟରଙ୍କର ହାତ ଗୋଡ଼ ବାନ୍ଧିକିରି ବସିଦେଲା ମୋବାଇଲ। ଯେତେ ଟ୍ୟୁସନ ମାଷ୍ଟର ଅଛନ୍ତି, ତାତେ ଭଲ ଟ୍ୟୁସନ ମାଷ୍ଟର ହେଉଛି ମୋବାଇଲ। ଯାକୁ ଖୋଲିଦେଲେ ସବୁ ଦେଖାଗଲା। ବୁଦ୍ଧଦେବ କହିଲେ କ'ଣ ସିଏ, କୋଉଠି ସିଏ, କାହିଁକି ଆସିଥିଲେ, କ'ଣ କରିଥିଲେ, ଜୀବନରେ କ'ଣ କରିଥିଲେ, 20 ପୃଷ୍ଠାର ଗୋଟେ ସୁନ୍ଦର ରିପୋର୍ଟ ତା ଦେହରୁ ମିଳିଯାଉଛି। ତେଣୁ ମୋବାଇଲ ବହିପତ୍ରକୁ ମଧ୍ୟ ଖାଇଲା। ପିଲାଦିନ ଆମେ ଦେଖିଛୁ ଆଜ୍ଞା, ଗୋଟେ ଟେପ୍ ରେକର୍ଡର ଥାଏ। ଆପଣ ଯାହା କହନ୍ତି, ସାଙ୍ଗେ ସାଙ୍ଗେ ଟେପ୍ ରେକର୍ଡିଂ ହେଇଯାଏ ତା ଦେହରେ କଥା, ଭାରି ଭଲ ଲାଗେ। ଫିଲିପ୍ସ କମ୍ପାନୀ ଗୋଟେ କାଢ଼ିଥିଲା, ମାନେ ଶୋଇଲା ଭଳିଆ ଜିନିଷ, ତାକୁ ଆପଣ ଟେବୁଲର ଡ୍ରୟାର ଭିତରେ ରଖିଦେଉଥିଲେ। ତାପରେ ବଢ଼ିଆ ବଢ଼ିଆ ଟେପ୍ ରେକର୍ଡର ଆସିଲା। ଇଏ ଟେପ୍ ରେକର୍ଡର ଖାଇଗଲା, କାହିଁକିନା ତା ଭିତରେ ସବୁ ରେକର୍ଡିଂ ହେଇଯାଉଛି, ତା ଭିତରେ ସବୁ ରେକର୍ଡିଂ ହେଇଯାଉଛି। ମୋବାଇଲ ଟେପ୍ ରେକର୍ଡରୁ ଖାଇଗଲା, ଟେପ୍ ରେକର୍ଡରୁ ଖାଇଗଲା। କେତେ ଜିନିଷ ମୋବାଇଲ ଖାଉଛି। ଭାତ, ଡାଲି, ତରକାରୀ ଖାଉନି, ମଣିଷମାନଙ୍କୁ କେମିତି ଖାଉଛି, ମଣିଷମାନଙ୍କୁ କେମିତି ନଷ୍ଟ କରିଦେଉଛି, ସ୍ଲୋ ପଏଜନ ଦେଇକି ନଷ୍ଟ କରିଦେଉଛି ମୋବାଇଲ। ମୋବାଇଲ କ୍ୟାମେରାକୁ ଖାଇଗଲା। କେଡ଼େ କେଡ଼େ କ୍ୟାମେରା, ସୁନ୍ଦର କ୍ୟାମେରା ସବୁ ଜାଗାରେ ଲାଗୁଥିଲା, ଲକ୍ଷ ଲକ୍ଷ ଟଙ୍କାର କ୍ୟାମେରା ସୁଟିଂ କରିବା ପାଇଁ ବ୍ୟବହାର ହେଉଥିଲା। ଛୋଟିଆ ମୋବାଇଲ ଧରିକିରି ଆଜ୍ଞା ଯେଉଁ ସୁଟିଂ ହେଉଛି, ତା ଭିତରେ କ୍ୟାମେରା ତା ଆଗରେ ପାରୁନି। ଲକ୍ଷ ଲକ୍ଷ ଟଙ୍କା କ୍ୟାମେରା ଗୁଡ଼ାକ ଇନଭାଲିଡ ହେଇକିରି ପଡ଼ିଛି ଇଡ଼ିଏଟ୍ ବକ୍ସ ଭିତରେ ଆଜ୍ଞା। ଇଡ଼ିଏଟ୍ ବକ୍ସ ଭିତରେ ପଶିଛି, ସେ ଆଉ ଦରକାର ହେଉନି। ମଣିଷ ବହୁତ ବଡ଼ ବଡ଼ ଅଙ୍କ କଷିବା ପାଇଁ, ଗୁଣନ, ହରଣ, ମିଶାଣ, ଫେଡ଼ାଣ କରିବା ପାଇଁ ନିଜେ ଖାତାରେ ଲେଖୁଥିଲା, କଲମରେ ଲେଖୁଥିଲା। ନହେଲେ ଗୋଟେ କାଲକୁଲେଟର ବୋଲି ଗୋଟେ ଯନ୍ତ୍ର ବାହାରିଥିଲା। ଯୁଗ କେତେ କ୍ଷିପ୍ର ଗତିରେ ଦୌଡ଼ୁଛି, ସମୟ କେଡ଼େ କ୍ଷିପ୍ର ଗତିରେ ଦୌଡ଼ୁଛି, ସମାଜ କେଡ଼େ କ୍ଷିପ୍ର ଗତିରେ, ଦ୍ରୁତ ଗତିରେ ଆଗେଇ ଯାଉଛି। ଆମେ ଯଦି ତାଳ ଦେଇ ନ ଚାଲିବା, ତା ସହିତ ପଦ ପ୍ରତି ପଦେ ପଦେ ତା ପଦକ୍ଷେପ ସହିତ ତାଳ ନ ଦେଇ ନ ଯାଇପାରିବା, ତାହେଲେ ଆମେ ପଛୁଆ ହେଇଯିବା, ପଛୁଆ ହେଇଯିବା, ଆମେ ବ୍ୟାକ୍ ହେଇଯିବା। କାଲକୁଲେଟରକୁ ଖାଇଗଲା। ମୋବାଇଲରେ ଗୋଟେ କାଲକୁଲେଟର ଲେଖା ହେଇଥିବ, ମାରିଦେବେ ଆପଣ, 10 ଡିଜିଟ୍ ବାଲା ସହିତ 10 ଡିଜିଟ୍ କି ଗୁଣିବେ ଆପଣ, ଇମିଡ଼ିଏଟ୍ ରେଜଲ୍ଟ ସାଙ୍ଗେ ସାଙ୍ଗେ ବାହାରିଲା। ପିଲା ପରୀକ୍ଷା ଦେଉଥିଲେ, ମେଟ୍ରିକୁଲେସନ୍, +2 ବା ଆଏ ପରୀକ୍ଷା ଦେଉଥିଲେ, ରେଜଲ୍ଟ ବାହାରିବା ପାଇଁ 2-3 ଦିନ ଅପେକ୍ଷା କରୁଥିଲେ। ଆସିବ, କଲେଜରେ ପହଞ୍ଚିବ, ପିଲାମାନେ ପାଉଥିଲେ। ସେପଟେ ରେଜଲ୍ଟ ଡିକ୍ଲେୟାର କରି ମନ୍ତ୍ରୀଙ୍କ ହାତରେ ଉନ୍ମୋଚନ ହେଲା ବେଳକୁ ଆଡ଼େ ପିଲାଙ୍କ ମୋବାଇଲ ଭିତରେ ରେଜଲ୍ଟ ବାହାରିଗଲାଣି। କେତେ ଦ୍ରୁତ ଗତିରେ ଆଗେଇଛନ୍ତି ଆପଣ ଜାଣିପାରିବେନି। ଏଠୁ ଆମେରିକା, ଲଣ୍ଡନ ହଜାର ହଜାର କିଲୋମିଟର ଦୂର। ଏଠି ବସିକିରି ଆପଣ ତା ସହିତ ଭିଡ଼ିଓ କନଫରେନ୍ସ କରି ଆପଣ ସବୁ ଦେଖିପାରୁଛନ୍ତି ଆଜ୍ଞା, ଆପଣ ସବୁ ଦେଖିପାରୁଛନ୍ତି।
କଥା ହେଇପାରୁଛନ୍ତି। ଅର୍ଥ India to America, America to India କେତେ ନିକଟ ହେଇଗଲା। ଆପଣ କହିଲେ, ହେ ମଣିଷ, ସବୁ ତ ନିକଟ କରିପାରୁଛୁ, ଭଗବାନଙ୍କ ନିକଟକୁ ଯାରେ। ଇଏ ଭଗବାନଙ୍କଠୁ ଦୂରେଇ ଦେବା ପାଇଁ ଏସବୁ ଉପାୟ। ଭଗବାନ ପାଖକୁ ଯେ ଦୂରେଇ ଯିବ, ଏଇଗୁଡ଼ାକ ଜିନିଷ ଦେଖିବା ଆଜ୍ଞା। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ରଖାଯାଉଥିଲା, ଇଏ ମୋବାଇଲ ସମ୍ପର୍କ ଖାଇଗଲା। ମୁଁ ଜଣେ ବନ୍ଧୁଙ୍କ ଘରକୁ ଯାଇଥାଏ, ମୋର ଅତି ପ୍ରିୟ ବନ୍ଧୁ, ପାଠପଢ଼ା ବନ୍ଧୁ ଅଛନ୍ତି, ସୁନ୍ଦର ବଡ଼ ଅଫିସର ରହି ମୋ ସହିତ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ କଥା ହୁଅନ୍ତି। ମୁଁ ଦିନେ ତା ସହରରେ ପହଞ୍ଚିଲି, ତା ଘରକୁ ଗଲି ଆଜ୍ଞା। ଘରେ ବସିଛି, ତା ସାଙ୍ଗରେ କଥାବାର୍ତ୍ତା ହେଉଛି, ଡ୍ରଇଂ ରୁମ୍ରେ ବସିଛୁ ଆମେ। ମୁଁ ଯେତେ ସମୟ କଥାବାର୍ତ୍ତା ହେଉଛି, ସେ ମୋ ସାଙ୍ଗରେ ସବୁ କଥାର ଉତ୍ତର ଦେଉଛି, କିନ୍ତୁ ମୋତେ ଚାହୁଁନି, ଚାହୁଁଛି ମୋବାଇଲ କି ଆଜ୍ଞା। ମୋବାଇଲରେ ଚୁଟ ଚାଟ ଟୁଚ ଟାଚ କରୁଛି, ଦେଖୁଛି ଆଡ଼ି ମୁଁ ଆଡ଼ିକି। ଅଧଘଣ୍ଟେ 15 ମିନିଟ୍ ବସିଲା ପରେ କହିଲା, ଭାଇ, କାମ ଟିକେ ଅଛି, ମୋବାଇଲ ଆସିଲାଣି, ଫୋନ୍ ଆସିଲାଣି, ମୁଁ ପଳେଇ ଯାଉଛି। ମୋବାଇଲ ଖାଇଗଲା, ସମ୍ପର୍କକୁ ଖାଇଗଲା। ମୋବାଇଲ ସମ୍ପର୍କକୁ ଖାଇଗଲା। ମୁଁ ଯାହା ସବୁ ଜିନିଷ ଆପଣଙ୍କ ଆଗରେ ମକୁ ନେଇ କହୁଛି, ସବୁ ଖାଇବା ଜିନିଷ ଆଜ୍ଞା। ମଦ ଆମକୁ ଖାଇଲା, ମନି ଆମକୁ ଖାଇଲା ଏବଂ ମା କେବଳ ଆମକୁ ବଞ୍ଚେଇଲା। ମା ଆମକୁ ବଞ୍ଚେଇକି ରଖିଛି ବୋଲି ଆମେ ମାଆକୁ ବୃଦ୍ଧ ଅବସ୍ଥାରେ ଖାଉଛେ, ବାପା ମାଆଙ୍କର ନାଁକୁ ଜଳାଞ୍ଜଳି ଦେଇ ଦେଉଛେ। ତେଣୁ ଇଏ ମୋବାଇଲ ସମୟକୁ ମଧ୍ୟ ଖାଇଗଲା। ଦିନକ 24 ଘଣ୍ଟା ବହୁତ କାମ ମଣିଷ କରନ୍ତି। ଆଜିକାଲି ଯେଉଁ ପିଲାମାନେ ମୋବାଇଲ କି ୟୁଟିଲାଇଜ କରୁଛନ୍ତି, ସେ ମୋବାଇଲ ତାଙ୍କର ଆଉ କିଛି କାମ କରୁନି। କ'ଣ କରୁଛି ଆଜ୍ଞା ମୋବାଇଲ ଜାଣିଛନ୍ତି ନା? କ୍ରିକେଟ ମ୍ୟାଚ୍ ହେଉଛି ମେଲବର୍ଣ୍ଣରେ, ଆପଣ ଏଠି ବସିଲେ, ମୋବାଇଲ ଧରିଲେ, ଆଉ ଟିଭି ପାଖକୁ ଯାଉନାହାନ୍ତି ଆପଣ। ଟିଭି ମଧ୍ୟ ଦିନକୁ ଦିନ ବେକାର ହେଇଗଲାଣି, ଅକାମୀ ହେଇଗଲାଣି, ଆଉ କାର୍ଯ୍ୟରେ ଲାଗୁନି। ମୋବାଇଲ ଧରି ବସି ପଡ଼ିଲେ, କାମ ଶେଷ। ବାପ କହୁଛି ପୁଅକୁ ବିଲକୁ ଯା। ମୋବାଇଲର ବ୍ୟବହାର କିଏ କୋଉମାନେ କରୁଛନ୍ତି ଆପଣ ଜାଣିଛନ୍ତି? ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପାଠ ପଢୁଆ ପିଲାମାନେ କରୁନାହାନ୍ତି, ବହୁତ ପାଠ ପଢିବା ଲୋକମାନେ କରୁନାହାନ୍ତି, ପାଠ ପଢୁଆ ଘରର ପିଲାମାନେ କରୁନାହାନ୍ତି। ଗାଁରେ କାମ କରୁଥିବା, ହଳ କରୁଥିବା, ଅଳ୍ପ ପାଠ ପଢୁଥିବା, ଗାଁର ଦାଣ୍ଡରେ ବୁଲୁଥିବା ଅଳ୍ପ ଶିକ୍ଷିତ ଲୋକମାନଙ୍କର ମୋବାଇଲ ବ୍ୟବହାର ଏତେ ଜୋରରେ ବଢ଼ିଯାଇଛି। ଘର ଭିତରେ ବସି ମୋବାଇଲ ଟୁଚ ଟାଚ କରୁଥିବେ, ଜାଗା ଜମି ପଇସା ରୋଜଗାର ସବୁ ସିଆରାମକୁ ଯିବ, ବ୍ୟବସାୟ ମାନ୍ଦା। ସମୟକୁ ଖାଇଗଲା, ସୁଖ ଶାନ୍ତିକି ଖାଇଗଲା। ମୋବାଇଲ ଯେଉଁଠି ଅଛି ଆଜ୍ଞା, ବାହା ହେଇଥିବି, ବାହା ହେଇଛି ପୁରୁଷ, ନୂଆ ବାହା ହେଇଛି ପୁରୁଷ, କ'ଣ କରୁଛି ନା ସ୍ତ୍ରୀ ଅପେକ୍ଷା କରୁଛି ସ୍ୱାମୀ ଆସିବ, ରୋଷେଇ କରିଦେଇଛି, ଖାଇବ। ଖାଇସାରିଲା ପରେ ସ୍ତ୍ରୀ ସହିତ ସ୍ୱାମୀ ସହିତ ମିଶିବି, କଥା ହେବି, ଜୀବନର ସକଳ ଦୁଃଖ, ଯେ ଦିନ ଯାକ ଯାହା କାମ ମୋର ଦୁଃଖ ସବୁ ଯାକ ସ୍ୱାମୀର ପାଦ ତଳେ ଅଜାଡ଼ି ଦେବି। ସ୍ୱାମୀ ମୋତେ ସୁଖ ଦେବ, ମୁଁ ତାକୁ ସୁଖ ଦେବି। ସ୍ୱାମୀ କ'ଣ କରୁଛି? ଘରକୁ 3ଟା ବେଳକୁ ହଲି ହଲିକିରି ଆସୁଛି। କ'ଣ କରୁଛି? ମୋବାଇଲ ଦେଖୁଛି। ମୋବାଇଲରେ ଯେତେ ପ୍ରକାର ନଷ୍ଟଭ୍ରଷ୍ଟ ଚରିତ୍ର, ଯେତେ ପ୍ରକାର ବାଜେ ପିକ୍ଚର ତାକୁ ଦେଖି ଦେଖି ଆସୁଛି। ସେଥିରେ ସେ ନିଶାଖୋର ହେଇଯାଇଛି। ସ୍ତ୍ରୀ ପାଖରେ ଆସିଲା, ଶୋଇପଡ଼ିଲା। ସମାଜକୁ ନଷ୍ଟ କରିଦେଉଛି, ସମାଜକୁ ନଷ୍ଟ କରିଦେଉଛି। ମୋବାଇଲ ସ୍ମରଣ ଶକ୍ତି କି ଖାଇଲେଣି। ମୋବାଇଲ ସକାଶେ ଗୋଟେ ନୂଆ କ୍ୟାନ୍ସର ରୋଗ ବାହାରିଛି। ମୁଣ୍ଡ ପାଖରେ ଦେଇକିରି ଶୋଇବା, କାନରେ ବାରମ୍ବାର ମାଡ଼ି ଦେଇକିରି ଆମେ କେବେ ଯାଉଥିବା। ତେଣୁ ଇଏ ସ୍ମରଣ ଶକ୍ତି ଖାଇଲା ଏବଂ ରୋଗ ମଧ୍ୟ ବଢ଼େଇଲା। ଯେଉଁ ରୋଗ ଥରେ ପଶିଲେ କ୍ୟାନ୍ସର, ନୋ ଆନ୍ସର, ତାର ଉତ୍ତର ଦେବାକୁ କେହି ନାହିଁ। ଖାଇଲା ଆଜ୍ଞା, ଖାଇଲା। ଆଜିକାଲି ମୋବାଇଲ ହେଇଛି ଆକ୍ସିଡେଣ୍ଟର କାରଣ। ମୋବାଇଲ ହେଉଛି ଆକ୍ସିଡେଣ୍ଟର କାରଣ। କ'ଣ ଆକ୍ସିଡେଣ୍ଟର କାରଣ? ମୋବାଇଲ ଧରିଛନ୍ତି ଆପଣ, ଯାଉଛନ୍ତି, ମୋବାଇଲରେ ଡ୍ରାଇଭିଂ କରି ଯାଉଛନ୍ତି ଆପଣ, ମୋବାଇଲ ଡ୍ରାଇଭିଂ କରି ଯାଉଛନ୍ତି, କାନରେ ମାରି ଦେଇଛନ୍ତି, କାନ ବେକଟାକୁ ନୁଆଇଁ ଦେଇଛନ୍ତି, କାନ୍ଧରେ ରଖିଛନ୍ତି ମୋବାଇଲ, କଥା ହେଇ ଯାଉଛନ୍ତି। ସାଡ଼ୁ ଆସିଲା ଗାଡ଼ି, ଢାଇକିନା ମାଡ଼ କରିଦେଲା, ମୋବାଇଲ ଖତମ, ଆପଣ ଖତମ। ମୋବାଇଲ ଖାଇଲା, ମୋବାଇଲ ଖାଇଲା। ଭାଇମାନେ, ଏ ଯୁଗ ଏମିତି ଏମିତି ଗୋଟେ ଯନ୍ତ୍ର ବାହାର କରିବ, କେତେବେଳେ କୋଉ ଲୋକ କୋଉଠି ବ୍ୟବହାର କରି ମରିଯିବ ଠିକଣା ନାହିଁ। ତେଣୁ ମୋବାଇଲ ଯନ୍ତ୍ର ପ୍ରତି ସତର୍କ ରହନ୍ତୁ ମା ବାପା ମାନେ, ମୋବାଇଲ ଯନ୍ତ୍ର ପ୍ରତି ସତର୍କ ରହନ୍ତୁ। ମୋବାଇଲ କଥା କହିଲେ ମଧ୍ୟ, ଏ ମୁଁ ଚାରଣ ରାମ ଦାସ, ମୁଁ ତତେ ଇଏ ମାଗୁଛି, ମୋତେ ଦେ। ମୋବାଇଲ ଭିତରେ ଉତ୍ତର ଆସୁଛି, "Wait please, wait please, wait please, Mister ଚାରଣ ରାମ ଦାସ, ମୁଁ ପଠଉଛି।" କେତେ ଆଗେଇଲା ଯୁଗ, ଆଗେଇଲା ନା ପଛେଇଲା? ଆଗେଇ ଯାଉଛି ସିନା, ଆମ ଜୀବନ ପଛି ଯାଉଛି, ଆମ ଜୀବନ ପଛି ଯାଉଛି। ଭାଇମାନେ, ମାକୁ ଚିହ୍ନ, ମାକୁ ଚିହ୍ନ, ମାକୁ ଚିହ୍ନ। ଯେଉଁ ମା ଜନ୍ମ ଦେଇଛି ତାକୁ ଚିହ୍ନ। ତାକୁ ଚିହ୍ନିଲେ ଏ ପାପ ଗୁଡ଼ାକ ଆମଠୁ ଦୂରେଇ ଯିବ, ମହାପାପ ଗୁଡ଼ାକ ଦୂରେଇ ଯିବ।